ଦେଖନ୍ତୁ, ଆଶା ଦିଦିମାନେ ଆସୁଛନ୍ତି, ତାପରେ ସର୍ଭେ ମଧ୍ୟ କରୁଛନ୍ତି, ସବୁ ଠିକ୍ ଅଛି। ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ କରୋନା ଭ୍ୟାକ୍ସିନ୍ ନେବାଟା। କିନ୍ତୁ ପ୍ରାୟ କୌଣସି ଅସୁବିଧା ସତ୍ତ୍ୱେ ଲୋକ ଗୋଟେ ଭ୍ୟାକ୍ସିନ୍ ନେଇକି ଆଉ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ନେଇପାରୁନାହାନ୍ତି। ମୁଁ ଭାବୁଛି ଯଦି ଆମର ଏଇ ଆମ ଲାଇନ୍ର ଆମର ଯେଉଁଠି ଗୋଟେ ସେଣ୍ଟର ବା କ୍ଲବ୍ ଏଇ ଜାଗାମାନଙ୍କରେ ଦିଆଗଲେ ବହୁତ ସୁବିଧା ହେଇଥାନ୍ତା।
ହଁ, ଆଶା ଦିଦି ଆସିଥାଉଛନ୍ତି, ମଝି ମଝିରେ ପଚାରୁଛନ୍ତି ଆମର ଏ ଯେଉଁ ମହାମାରୀ କରୋନା ଚାଲିଛି, କେଉଁମାନେ ନେଇଛନ୍ତି, କେଉଁମାନେ ନେଇନାହାନ୍ତି, ସେ ବିଷୟରେ ତାର ତଦାରଖ ଠିକ୍ ଭାବରେ କରୁଛନ୍ତି। ଛୋଟ ପିଲା ନେଇଛନ୍ତି କି ନାହିଁ, ଛୋଟ ପିଲାଙ୍କୁ ଜ୍ୱର ହେଇଛି କି, ତାର କେମିତି ତାକୁ ଦେଖଭାଲ କରୁଛ, କ'ଣ କରୁଛ, ଆଉ ଆମେ ପଚାରୁଛୁ ଆମେ ସେ ପାଇଁ ତା ପାଇଁ ଟୀକା ଆସିଲା କି ନାହିଁ।
ଏଇଟା ଆମର ଡୋର୍ ଟୁ ଡୋର୍ ଚାଲିଛି। ଆମର ଯେଉଁଟା ଫର୍ମାଟ୍ ଅଛି, ଏଜ୍ 2ରୁ 12 ଅଛି, ଆଉ 13ରୁ 18, 18ରୁ 45, ଆଉ 45 ଏବୋଭ୍ ଯେତିକି ଅଛନ୍ତି ସେମାନେ 45ରୁ 18ରୁ 45 ଭିତରେ ଯେତିକି ଭ୍ୟାକ୍ସିନ୍ ନେଇଛନ୍ତି ଆଉ ଯେଉଁମାନେ ଡ୍ୟୁ ରହିଯାଇଛନ୍ତି ସେମାନଙ୍କୁ ଖୋଜିକି କାଢ଼ୁଛୁ। ଆଉ 45 ଏବୋଭ୍ ଯେଉଁମାନେ ନେଇଛନ୍ତି, କେଉଁମାନେ ନେଇନାହାନ୍ତି ସେମାନଙ୍କୁ ବି କାଢ଼ୁଛୁ ଆଉ ସେମାନଙ୍କୁ ପଠାଇବା ଚେଷ୍ଟା କରୁଛୁ ସେଣ୍ଟରକୁ ଯାଇକି।
ଆମର ଫାର୍ଷ୍ଟ ଡୋଜ୍ 86% ଅଲରେଡ଼ି ନେଇସାରିଛନ୍ତି। ଆଉ 14% ଯେଉଁ ଅଛନ୍ତି ସେଗୁଡ଼ାକୁ ଟିକେ ଡିଫିକଲ୍ଟ ହେଉଛି। ଯେଉଁମାନେ କିଏ ଅଛନ୍ତି, କେଉଁମାନେ ବି ବାହାରକୁ ପଳେଇଛନ୍ତି, ତାଙ୍କ ଲିଷ୍ଟ ଚଢ଼ିଯାଇଛି। କିନ୍ତୁ 86% ଆମ ପାଇଁ ମୁଁ ଭାବୁଛି ଠିକ୍ ଅଛି। ଷ୍ଟେଟ୍ରେ 80% ଅଛି। ଆଉ ସେକେଣ୍ଡ ଡୋଜ୍ ଯେଉଁ ଅଛି, ଆମର ଯେତିକି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ତା ଏଗେନଷ୍ଟରେ ଆମର ବି 86% ପାଖାପାଖି ସେକେଣ୍ଡ ଡୋଜ୍ ନେଇଯାଇଛନ୍ତି।